ଜୟ ମା ସମଲେଶ୍ୱରୀ। ଆଜିର ବ୍ଲଗ୍ ଆମର ଏଠୁ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଦେଖିବା। ଫାଷ୍ଟ ଯିବା ଦାଣ୍ଡ ଧୋଇଦେବା। ଚାଲନ୍ତୁ ଚାଲନ୍ତୁ, ଆଜି ସରିଗଲା। ଆକୁ ଉଠେଇବା ବାବୁକୁ, ତାପରେ ଯିବା ଘର ଓଳେଇବା, ତାପରେ ପୂଜା କରିବା, ତାପରେ ସହିତ ଆପଣଙ୍କ ସହିତ କଥା। ଦେଖନ୍ତୁ, ଇଏ ଆମର ରୋଜ ଗୋଟେ ଫୁଟିଛି। ତ ତୋଳିଦେବା। ଏପଟେ ଗୋଟେ ଅଛି ବଡ଼ ସାଇଜଟା। ଗୋଟେ ଟଗର, ବଡ଼ ଟଗରଟା ଇଏ।
ବେଶୀ ତଳକୁ ଯାଅନା।
ସରିଲା, ଫୁଲ ବି ତୋଳି ସାରିଲି। ଏବେ ଯିବି ବ୍ରସ୍ କରି ଗାଧେଇକି ଆସି ତାପରେ ପଳେଇ ଆସିଛି। ଏବେ ପୂଜା ଆରମ୍ଭ କରିବା। ତ ଦେଖନ୍ତୁ, ଇଏ ହେଉଛି ଆମର ପୂଜା ଘର। ଘର ନାହିଁ ତ, ଛୋଟ ଘର ତାଙ୍କର। କିଛିଟା ଫୁଲ ନେବେ। ଆପଣମାନେ ତ ସକାଳୁ ଫାଷ୍ଟ ବାପାଙ୍କୁ ଡାକୁଥିବେ, ଗଣପତି ବାପାଙ୍କୁ। ତ ଫାଷ୍ଟ ଅଗ୍ରପୂଜ୍ୟ ସେ। ତ ତାଙ୍କର ଆଜି କିଛି ମନ୍ତ୍ର ମୁଁ ଆପଣମାନଙ୍କୁ କହିବି। ତ ଆପଣ ଯଦି ଠିକ୍ ଲାଗିବ ବୋଲେ ତାହା ଗାଇକି ଭଗବାନଙ୍କୁ ଡାକିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଧରିବେ, ତାପରେ ଓମ୍ ଆଗଚ୍ଛ ରାଜେନ୍ଦ୍ର ଲମ୍ବୋଦର ଗଜାନନ ଜଗଦं କୃतं ତବତಂ ବରଦ ପ୍ରଭ। ଓಂ ଗଣେଶାୟ ନମଃ। ଗଣେଶ ମମାୟାମି ଗଣେଶ ଅତ୍ରାଗଚ୍ଛ ୟାଗଚ୍ଛ ୟତିଷ୍ଠ ଅତ୍ରାଧିଷ୍ଠାନ କୁରୁ ମମ ପୂଜं ଗୃହଣं ସ୍ୱାଗतं ଭୋଳନାଥ ମହାଭାଗ ହେରମ୍ବ ଗଣନାୟକ ଏକଦନ୍ତ ମହାକାୟ କପିଳଗଜକର୍ଣ୍ଣକଲମ୍ବଦ୍ରଷ୍ଟବିଘ୍ନବିନାଶं ବିନାୟକं ଅୟି ପ୍ରେତାତ ପୂଜିतो ଜସ୍ରାଶୂରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ବିନାୟକं ନମସ୍ତେ ତୁ ବଞ୍ଛତିଥି ଫଳପ୍ରଦ ପୁଷ୍ପାଞ୍ଜଳି ମୁଦं ଦେବ ଗୃହଣ ଗଣନାୟକ।
ଲଗେଇ ଦଉଛି ଆଉ।
ହେଇଗଲା କି ପଢା ତୋର? ସେଟା କଣ ବୁଲଉଛୁ?
ନଟୁ।
ନଟୁ ନା ଲଟୁ?
ନଟୁ, ଓଡ଼ିଆର ନଟୁ କହୁଛି। ଦେଖନ୍ତୁ ନଟୁ କେମିତି ବୁଲା, ଦେଖନ୍ତୁ।
ଚାଲ ଯିବା, ଚା କରିବା। ପାଣି ଫାଷ୍ଟ।
ଦେଖନ୍ତୁ ଦେଖନ୍ତୁ, କେମିତି ନଟୁ ବୁଲା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଗଲା।
ବାପା ମାଁ ଝିଅ।
ଯାଉନୁ, ବ୍ରଶ କରି ଯାଉନୁ ବାବୁ।
ହଁ ଭାଇ।
ଆଗ ପିଲାମାନଙ୍କୁ କୁହାଯାଉଥିଲା ସକାଳୁ ଉଠିଲେ ମୁହଁ ଧୋଇବ, ବ୍ରଶ କରିବ, ତାପରେ ପଢିବାକୁ ବସିବ। ଆଜିକାଲିର ପିଲାମାନେ କଣ କରନ୍ତି? ଫାଷ୍ଟରେ ଉଠୁଛନ୍ତି, ମୁହଁ ନ ଧୋଇକିରି ମୋବାଇଲ ଧରି ବସୁଛନ୍ତି। ଛୋଟରୁ ଗୋଟେ ବର୍ଷର ଛୁଆ ବି ଦେଖିବ ତ ଫାଷ୍ଟ ମୋବାଇଲ ଧରିବ। ତାପରେ ଆପଣଙ୍କ ସହିତ ଟିକେ କଥା ହେବା। କ'ଣ ପାଇଁ ନା ଆଜି ପିଲାମାନଙ୍କର ସ୍କୁଲ ନାହିଁ, ସେମାନଙ୍କର ପୁରା ଦିନଟି ସାରା ଘରେ
ଧୁମକତ କରିବେ।
ଧୁମକତ କରିବେ। କ'ଣ ପାଇଁ ନା ହାଫ୍ ଇୟରଲି ଏକ୍ଜାମ ଚାଲିଛି, ତ ସେଥିପାଇଁ ଘରେ ଆଜି ଛୁଟି, ତ ଘରେ ରହି ପଢ଼ାପଢ଼ି କରିବେ। ତ ଚା ଟିକେ ପିଇବା। ସ୍କୁଲ ଯାଉନାହାନ୍ତି ବୋଲେ ଆଜି ଟିଫିନ୍ ବି କରିବାର ନାହିଁ, ତ ଦିନଟି ସାରା ପୁରା ଫୁଲ୍ ମସ୍ତି ଏମାନଙ୍କର ଚାଲିବ। ତ ରୋଷେଇ କଲା ବେଳୁ ଯିବା, କ'ଣ ଷ୍ଟାର୍ଟ କରିବା। ଆଜି ତ ଟିଫିନ୍ ନାହିଁ, କାଲିର ଭାତ ଟିକେ ଅଛି, ପଖାଳ ଭାତ, ତ ଟିକେ କ'ଣ ଭଜା କରିବା।
ବାବୁ ଯାଇଥିଲା, ମୁଁ କହିଲି ଯେ ଆଜି ଭୋଗ ପାଇଁ କିଛି ନାହିଁ ତ କଦଳୀ ଆଣିବାକୁ ଯିବୁ, ତ ଗଲା।
ପଖାଳ
ସିଏ ଯୋଉ ମାଉସୀ ବସିଥିଲେ ତାକୁ କହିଲା କଦଳୀ ଦିଅ। ସିଏ ଯାହା ଥିଲା କଳା ପୋଚକା ଯାହା ବି ଥିଲା ହେଲା, ଅଧା ଡଜନ କଦଳୀ ବାହାରୁ ଯଦି ଆଣିବ 40 ଟଙ୍କା ହେଲେ ଅଧା ଡଜନ ହବ। ତାକୁ ମାଉସୀ ନାଇଁ କି କଦଳୀ ଦେଇଛନ୍ତି, ଏଇଟା କଦଳୀ ତ ଏଇଟା ଧରି ଆସନ୍ତି। ଆପଣମାନେ କୁହନ୍ତୁ, ଏହାକୁ ଭୋଗ କେମିତି କରିବେ? ଯୋଉ ଯିବ ଦେଖିବ ଜଣେ କଦଳୀ ବି ଜାଣିପାରିବନି କଣ ଏମିତିକାର ଜିନିଷ ଆଣିଛି। ଆଜି ହଉଛି କୁନ୍ଦୁରୁ ଆଳୁ ଭଜା। ଇଏ ହଉଛି କୁସୁମାର ଟମାଟୋ ହବ, ତ ଟମାଟୋ ନହେଲେ ନା ସେ ଭାତ ଖାଇବନି, ତ ତାର ଟମାଟୋ ଭଜା ହବ। ପଖାଳ ଭାତ ଅଛି କାଲିର, ତ କୁନ୍ଦୁରୁ ଆଳୁ ଭଜା।
ଆଉ ଏଠି ଟମାଟୋ ଭଜା ବସିଛି। ଆମେ ଗାଧେଇକି ଆସି ସାରିଲା ପରେ ଖାଇବା ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ। ଆଜି ହେଉଛି ଆମର ଆଜି ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ, ଆଜି ପଖାଳ ଭାତ, ତୋରା ଭଜା ଆଉ ଆମର ଟମାଟୋ ଭଜା। ମମି ଖୁଦ ଖୁଆଇବ, ତାପରେ ମମି ଖାଇବ। ତାହେଲେ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକି ଆପଣ ଗୋଟେ ଲାଇକ୍ରେ ଆମର ଗୋଟେ ସବସ୍କ୍ରାଇବ୍ରେ ଆପଣ ଆମକୁ ବହୁତ ମୋଟିଭେସନ୍ ମିଳୁଛି। ସେଥିପାଇଁ ଆଜିର ବ୍ଲଗ୍ ଏତିକି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖା ହେବା।